ଏଥିରେ ରହିଥିବା ସମ୍ପାଦିକା ଶ୍ରୀମତୀ ତନୁଜା ଶତପଥୀ, ତାଙ୍କ ଉଦ୍ୟମରେ ସିଏ ଆଜି କୁମାର ଉତ୍ସବ ପାଳନ କରିଛନ୍ତି। ଏଇଟା ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଆଗାମୀ ପିଢ଼ିମାନଙ୍କୁ କେମିତି ସେମାନେ ଉତ୍ସାହିତ ହେବେ, ସେଥିପାଇଁ ଏଠି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନେ ପୁରସ୍କୃତ ହେଇଛନ୍ତି। ତେଣୁ ଏଇ ମହିଳା ସଂଗଠନ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରଖିବ। ଆଜିର କାର୍ଯ୍ୟକ୍ରମରେ ସମସ୍ତେ ବହୁତ ଉତ୍ସାହିତ ହେଇଛନ୍ତି। ବହୁତ ଅତିଥି ଆସି ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ଭାଷଣ ସବୁ ପ୍ରଦାନ କରିଛନ୍ତି। ତାଦ୍ୱାରା ଏ ସମାଜ, ଏ ସଂସ୍କୃତି ନିହାତି ବଜାୟ ରହିବ। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମର ମନୋଭାବ ଆଗାମୀ ପିଢ଼ିମାନଙ୍କୁ ନିଶ୍ଚୟ ଦିଗ୍ଦର୍ଶନ ଦେବ ବୋଲି ମୋର ଆଶା ଆକାଂକ୍ଷା। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ରହୁଛି। ନମସ୍କାର।
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ଅନୁଷ୍ଠାନ ମହିଳାମାନଙ୍କର ଉନ୍ନତି ନିମନ୍ତେ ଅନେକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆମର ଯେଉଁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଲୋପ ପାଇଯିବାକୁ ବସିଛି ବା ଲୋକ ତାକୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି, ତାକୁ ଉଜ୍ଜୀବିତ କରିବା ନିମନ୍ତେ ଏହି ଅନୁଷ୍ଠାନ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଆସୁଛନ୍ତି। ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେତେ ଖୁସି ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ତା ଉପରେ କ'ଣ କହିବେ?
ବହୁତ ବହୁତ ଖୁସି, ଆଉ ମୋତେ ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ କୃଷ୍ଣଚନ୍ଦ୍ର ଗଜପତିଙ୍କର ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ଉଲ୍ଲେଖନୀୟ ଭୂମିକା ଥିଲା, ସେଇଭଳି ଜାଗାରେ ମୋର ପାଦ ପଡ଼ିଛି ଏବଂ ସେଇ ତାଙ୍କର ପ୍ୟାଲେସ୍ରେ, ପ୍ରାସାଦରେ ଏଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଉଛି ଏହି ସଂଗଠନକୁ। ଏପରି ପ୍ରୟାସ ଜାରି ରଖନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।